ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ଦଶମ ଅନୁଚ୍ଛେଦ, ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜ, ଅର୍ଥାତ୍ ଆମର ଜାତୀୟ ପତାକା। ରାଷ୍ଟ୍ରୀୟ ଧ୍ୱଜ ରାଷ୍ଟ୍ରସ୍ୟ ସଂକେତଃ। ରାଷ୍ଟ୍ରୀୟ ଧ୍ୱଜ ଅର୍ଥାତ୍ ରାଷ୍ଟ୍ରର ଧ୍ୱଜ ବା ଜାତୀୟ ପତାକା, ରାଷ୍ଟ୍ରସ୍ୟ ସଂକେତଃ ଅର୍ଥାତ୍ ରାଷ୍ଟ୍ରର ସଂକେତ ଅଟେ। ଏହାର ଅର୍ଥ କ'ଣ ହେଲା? ରାଷ୍ଟ୍ରୀୟ ଧ୍ୱଜ ଅର୍ଥାତ୍ ଜାତୀୟ ପତାକା ଗୋଟିଏ ଜାତିର ବା ଗୋଟିଏ ଦେଶର ସଂକେତ ଅଟେ। ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜେ ତ୍ରୟଃ ରଙ୍ଗାଃ ସନ୍ତି। ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜେ, ଅସ୍ମାକಂ ଅର୍ଥାତ୍ ଆମ୍ଭମାନଙ୍କର, ରାଷ୍ଟ୍ରୀୟ ଧ୍ୱଜେ ରାଷ୍ଟ୍ରୀୟ ଧ୍ୱଜରେ ବା ଜାତୀୟ ପତାକାରେ, ତ୍ରୟଃ ରଙ୍ଗାଃ ସନ୍ତି ତିନୋଟି ରଙ୍ଗ ଅଛନ୍ତି ବା ତିନୋଟି ରଙ୍ଗକୁ ବିନ୍ୟସ୍ତ କରାଯାଇଛି। ଏହାର ଅର୍ଥ ଆମର ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ଇୟಂ ତ୍ରିରଙ୍ଗୀ ଭାରତବର୍ଷସ୍ୟ ପରିଚୟಂ ଧାରୟତି। ଇୟಂ ତ୍ରିରଙ୍ଗୀ, ଏହି ତ୍ରିରଙ୍ଗୀ ଅର୍ଥାତ୍ ଏହି ତ୍ରିରଙ୍ଗା ପତାକାଟି, ଭାରତବର୍ଷସ୍ୟ ପରିଚୟಂ ଧାରୟତି, ଭାରତବର୍ଷର ପରିଚୟକୁ ଧାରଣ କରିଥାଏ ବା ଧାରଣ କରିଅଛି। ଅର୍ଥାତ୍ ଆମର ଜାତୀୟ ପତାକା ତ୍ରିରଙ୍ଗା ପତାକା ଭାରତବର୍ଷର ପରିଚୟକୁ ଧାରଣ କରିଥାଏ। ଅର୍ଥାତ୍ ଯେତେବେଳେ ବି କେହି ତ୍ରିରଙ୍ଗା ପତାକା ଦେଖିବ, ସେତେବେଳେ ସେ ଜାଣିପାରିବ ଯେ ଏହି ତ୍ରିରଙ୍ଗା ପତାକାଟି ଭାରତବର୍ଷକୁ ସୂଚାଉଛି ବା ଏହା ଭାରତବର୍ଷର ପରିଚୟକୁ ଧାରଣ କରିଛି। ଅୟಂ ଧ୍ୱଜଃ ଅତୀବ ମନୋରମଃ। ଅୟಂ ଧ୍ୱଜଃ, ଏହି ଧ୍ୱଜଃ ଅର୍ଥାତ୍ ଏହି ପତାକାଟି, ଅତୀବ ମନୋରମଃ ଅତ୍ୟନ୍ତ ସୁନ୍ଦର ଅଟେ। ଅର୍ଥାତ୍ ଆମର ଜାତୀୟ ପତାକା ତ୍ରିରଙ୍ଗା ପତାକାଟି ଅତ୍ୟନ୍ତ ମନୋରମ ଅଟେ ବା ଅତ୍ୟନ୍ତ ସୁନ୍ଦର ଅଟେ। ଅତୀବ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, କ'ଣ ହେଇଯିବ? ଅତିଯୁକ୍ତ ଇବ। କ'ଣ ହେଇଯିବ? ଅତି ଯୁକ୍ତ ଇବ। ଅସ୍ୟ ଧ୍ୱଜସ୍ୟ ଊର୍ଦ୍ଧ୍ୱଦେଶେ କୁଙ୍କୁମଃ ରଙ୍ଗଃ, ମଧ୍ୟେ ଧବଳଃ ରଙ୍ଗଃ, ଅଧୋଦେଶେ ହରିତଃ ରଙ୍ଗଃ ଚ ବିନ୍ୟସ୍ତାଃ। ଅସ୍ୟ ଧ୍ୱଜସ୍ୟ ଊର୍ଦ୍ଧ୍ୱଦେଶେ ଅର୍ଥାତ୍ ଏହି ପତାକାର ଊର୍ଦ୍ଧ୍ୱ ଦେଶରେ ଅର୍ଥାତ୍ ଉପର ଭାଗରେ ବା ଜାତୀୟ ପତାକାର ଉପରି ଭାଗରେ, କୁଙ୍କୁମ ରଙ୍ଗ ଅର୍ଥାତ୍ କୁଙ୍କୁମ ରଙ୍ଗ ବିନ୍ୟସ୍ତ ହୋଇଛି ବା କୁଙ୍କୁମ ରଙ୍ଗ ବା ଈଷତ୍ ଲାଲ ରଙ୍ଗ ଜାତୀୟ ପତାକାର ଉପରି ଭାଗରେ ଅଛି। ମଧ୍ୟେ ଧବଳ ରଙ୍ଗ, ମଝିରେ ଧଳା ରଙ୍ଗ ଅଛି। ଅର୍ଥାତ୍ ଜାତୀୟ ପତାକାର ଉପରି ଭାଗରେ କୁଙ୍କୁମ ରଙ୍ଗ ବା ଈଷତ୍ ଲାଲ ରଙ୍ଗ ଏବଂ ଜାତୀୟ ପତାକାର ମଧ୍ୟ ଭାଗରେ କ'ଣ ଅଛି? ଧବଳ ରଙ୍ଗ ଅର୍ଥାତ୍ ଧଳା ରଙ୍ଗ ଅଛି। ଅଧୋଦେଶେ ହରିତଃ ରଙ୍ଗ ଚ ବିନ୍ୟସ୍ତା। ଅଧୋଦେଶେ ଅର୍ଥାତ୍ ନିମ୍ନ ଭାଗରେ କ'ଣ ଅଛି? ହରିତଃ ରଙ୍ଗ। ହରିତଃ ରଙ୍ଗ ଅର୍ଥ କ'ଣ? ସବୁଜ ରଙ୍ଗ। ତେବେ ଏଠାରେ ଆମେ ଜାଣିଲେ ଆମର ଜାତୀୟ ପତାକାର ଉପରି ଭାଗରେ କୁଙ୍କୁମ ରଙ୍ଗ ଅଛି ଅର୍ଥାତ୍ ଈଷତ୍ ଲାଲ ରଙ୍ଗ ଅଛି ଏବଂ ମଧ୍ୟ ଭାଗରେ ଧବଳ ରଙ୍ଗ ଅର୍ଥାତ୍ ଧଳା ରଙ୍ଗ ଏବଂ ଏହି ଜାତୀୟ ପତାକାର ଅଧୋଦେଶରେ ବା ନିମ୍ନ ଭାଗରେ ସବୁଜ ରଙ୍ଗ ବିନ୍ୟସ୍ତା ଅର୍ଥାତ୍ ସବୁଜ ରଙ୍ଗ ବିନ୍ୟସ୍ତ ହୋଇଛି ବା ରହିଅଛି। ଏଠାରେ ଅଧୋଦେଶେ, ଏହାର ଯଦି ଆମେ ସନ୍ଧି ବିଚ୍ଛେଦ କରିବା, କ'ଣ ହେଇଯିବ? ଅଧଃ ଯୁକ୍ତ ଦେଶେ। ଅଧଃ, ଧରେ ବିସର୍ଗ ଯୁକ୍ତ ଦେଶେ। ପରବର୍ତ୍ତୀ ଲାଇନ୍ ଦେଖିବା। ଧବଳାଂଶସ୍ୟ ମଧ୍ୟେ ଅଶୋକ ଚକ୍ରಂ ବର୍ତ୍ତତେ। ଧବଳାଂଶସ୍ୟ ମଧ୍ୟେ ଅର୍ଥାତ୍ ଧଳା ରଙ୍ଗର ମଝିରେ, ଅଶୋକ ଚକ୍ରಂ ବର୍ତ୍ତତେ, ଅଶୋକ ଚକ୍ର ବିଦ୍ୟମାନ ଅଟେ ବା ଅଶୋକ ଚକ୍ର ଅଛି। ଅର୍ଥାତ୍ ଆମର ଜାତୀୟ ପତାକାରେ ଥିବା ଧଳା ରଙ୍ଗର ମଝିରେ ଅଶୋକ ଚକ୍ର ଅଛି। ଅଶୋକ ଚକ୍ରେ ଅରାଣಂ ଚତୁର୍ବିଂଶତିଃ ଅସ୍ତି। ଅଶୋକ ଚକ୍ରେ, ଅଶୋକ ଚକ୍ରରେ ବା ଅଶୋକ ଚକ୍ର ମଧ୍ୟରେ, ଅରାଣମ, ଅରାଣମ ଅର୍ଥ କ'ଣ? ଅର ଗୁଡ଼ିକ ବା ଯାହାକୁ ଆମେ କହୁଛେ ସ୍ପୋକ୍ ବୋଲି। ତେଣୁ ଅଶୋକ ଚକ୍ର ମଧ୍ୟରେ ଚତୁର୍ବିଂଶତିଃ ଅରାଣମ ଅସ୍ତି, ଅର୍ଥାତ୍ ଚତୁର୍ବିଂଶତି, ଚତୁର୍ବିଂଶତି ଅର୍ଥ କ'ଣ? 24ଟି। ଅର୍ଥାତ୍ ଅଶୋକ ଚକ୍ରର ମଧ୍ୟ ଭାଗରେ ବା ଅଶୋକ ଚକ୍ରର ମଝିରେ 24ଟି ଅର ଅଛି। ତତ୍ର କୁଙ୍କୁମ ରାଗଃ ବୀରତ୍ୱସ୍ୟ ତ୍ୟାଗସ୍ୟ ଚ, ଧବଳ ରାଗଃ ପବିତ୍ରତାୟାः ଶାନ୍ତେଃ ଚ, ହରିତ ରାଗଃ ଉନ୍ନତେଃ ସମୃଦ୍ଧେଃ ଚ, ଅଶୋକ ଚକ୍ରಂ ସତ୍ୟସ୍ୟ ତଥା ପ୍ରଗତେଃ ଚ ପ୍ରତୀକମ୍। ତତ୍ର କୁଙ୍କୁମ ରାଗଃ, ସେଠାରେ କୁଙ୍କୁମ ରାଗ ଅର୍ଥାତ୍ କୁଙ୍କୁମ ରଙ୍ଗ ବା ଈଷତ୍ ଲାଲ ରଙ୍ଗ, ଅର୍ଥାତ୍ ଜାତୀୟ ପତାକାରେ ଥିବା ଈଷତ୍ ଲାଲ ରଙ୍ଗ ବୀରତ୍ୱସ୍ୟ ତ୍ୟାଗସ୍ୟ ଚ, ବୀରତ୍ୱ ଏବଂ ତ୍ୟାଗର ପ୍ରତୀକ ଅଟେ। ଅର୍ଥାତ୍ ଜାତୀୟ ପତାକାରେ ଥିବା ଈଷତ୍ ଲାଲ ରଙ୍ଗ ବୀରତ୍ୱ ଏବଂ ତ୍ୟାଗର ପ୍ରତୀକ ଅଟେ। ସେହିପରି ଭାବରେ ଧବଳ ରାଗ ଅର୍ଥାତ୍ ଧଳା ରଙ୍ଗ ପବିତ୍ରତାୟାଃ ଶାନ୍ତେଃ ଚ, ପବିତ୍ରତା ଏବଂ ଶାନ୍ତିର ପ୍ରତୀକ ଅଟେ। ହରିତ ରାଗ ଉନ୍ନତେଃ ସମୃଦ୍ଧେଃ ଚ, ହରିତ ରାଗ ଅର୍ଥାତ୍ ସବୁଜ ରଙ୍ଗ ଉନ୍ନତି ଏବଂ ସମୃଦ୍ଧିର ପ୍ରତୀକ ଅଟେ। ସେହିପରି ଭାବରେ ଅଶୋକ ଚକ୍ରಂ ସତ୍ୟସ୍ୟ ତଥା ପ୍ରଗତେଃ ଚ ପ୍ରତୀକମ୍। ଅଶୋକ ଚକ୍ରମ୍ ଅର୍ଥାତ୍ ଅଶୋକ ଚକ୍ର ସତ୍ୟସ୍ୟ ତଥା ପ୍ରଗତେଃ ଚ ପ୍ରତୀକମ୍, ଅଶୋକ ଚକ୍ର ସତ୍ୟ ଏବଂ ପ୍ରଗତିର ପ୍ରତୀକ ଅଟେ। ତେଣୁ ଏଠାରେ ଆମେ ଜାଣିଲେ ଆମର ଜାତୀୟ ପତାକା ମଧ୍ୟରେ ଥିବା ଈଷତ୍ ଲାଲ ରଙ୍ଗ ବୀରତ୍ୱ ଏବଂ ତ୍ୟାଗର ପ୍ରତୀକକୁ ସୂଚାଇଥାଏ ଏବଂ ଧଳା ରଙ୍ଗ ପବିତ୍ରତା ଓ ଶାନ୍ତିର ପ୍ରତୀକ ହୋଇଥାଏ, ସବୁଜ ରଙ୍ଗ ଉନ୍ନତି ଏବଂ ସମୃଦ୍ଧିର। ସେହିପରି ଭାବରେ ଅଶୋକ ଚକ୍ର ସତ୍ୟ ତଥା ପ୍ରଗତିର ପ୍ରତୀକ ହୋଇଥାଏ। ପ୍ରମୁଖ ରାଷ୍ଟ୍ରୀୟ ମହୋତ୍ସବୟଃ ସର୍ବେ ସ୍ୱସ୍ଥାନେ ରାଷ୍ଟ୍ରୀୟ ଧ୍ୱଜମ୍ ଉଡ୍ଡୟିତୁं ଶକ୍ନୁବନ୍ତି। ପ୍ରମୁଖ ରାଷ୍ଟ୍ରୀୟ ମହୋତ୍ସବୟୋଃ ଅର୍ଥାତ୍ ପ୍ରମୁଖ ବା ମୁଖ୍ୟ ଜାତୀୟ ମହୋତ୍ସବ, ସର୍ବେ ସମସ୍ତେ ବା ସମସ୍ତ ଲୋକମାନେ ବା ସମସ୍ତ ଜନସାଧାରଣମାନେ, ସ୍ୱସ୍ଥାନେ ନିଜର ସ୍ଥାନରେ ବା ନିଜ ଅଞ୍ଚଳରେ, ରାଷ୍ଟ୍ରୀୟ ଧ୍ୱଜମ୍ ଉଡ୍ଡୟିତୁಂ ଶକ୍ନୁବନ୍ତି, ରାଷ୍ଟ୍ରୀୟ ଧ୍ୱଜ ବା ଜାତୀୟ ପତାକା, ତ୍ରିରଙ୍ଗା ପତାକାକୁ ଉଡ଼ାଇବା ପାଇଁ ବା ଉତ୍ତୋଳନ କରିବା ପାଇଁ ସମର୍ଥ ହୋଇଥାନ୍ତି। ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ଚ ତ୍ରୟଃ ପ୍ରଧାନାଃ ରାଷ୍ଟ୍ରୋତ୍ସବାଃ। ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଏବଂ ଗାନ୍ଧୀ ଜୟନ୍ତୀ ତ୍ରୟଃ ପ୍ରଧାନ ରାଷ୍ଟ୍ରୋତ୍ସବାଃ, ଏହି ତିନୋଟି ରାଷ୍ଟ୍ରର ପ୍ରଧାନ ଉତ୍ସବ ଅଟେ ବା ପ୍ରଧାନ ରାଷ୍ଟ୍ର ଉତ୍ସବ ଅଟେ। ରାଷ୍ଟ୍ରପତି ଭବନେ, ଉପରାଷ୍ଟ୍ରପତି ଭବନେ, ରାଜ୍ୟପାଳ ଭବନେଷୁ, ମନ୍ତ୍ରାଳୟେଷୁ, ସର୍ବୋଚ୍ଚ ନ୍ୟାୟାଳये, ଉଚ୍ଚ ନ୍ୟାୟାଳୟେଷୁ, ସଂସଦ ଭବନେ, ବିଧାନସଭା ଭବନେଷୁ ଚ ପ୍ରତିଦିନಂ ରାଷ୍ଟ୍ରଧ୍ୱଜସ୍ୟ ସସମ୍ମାନମ୍ ଉଡ୍ଡୟନಂ ଭବତି। ରାଷ୍ଟ୍ରପତି ଭବନେ ଅର୍ଥାତ୍ ରାଷ୍ଟ୍ରପତିଙ୍କ ଭବନରେ, ଉପରାଷ୍ଟ୍ରପତି ଭବନେ ଅର୍ଥାତ୍ ଉପରାଷ୍ଟ୍ରପତିଙ୍କ ଭବନରେ, ରାଜ୍ୟପାଳ ଭବନେଷୁ ରାଜ୍ୟପାଳଙ୍କ ଭବନ ବା ରାଜ୍ୟପାଳଙ୍କ ଭବନରେ, ମନ୍ତ୍ରାଳୟେଷୁ ମନ୍ତ୍ରାଳୟରେ ବା ସଚିବାଳୟରେ, ସର୍ବୋଚ୍ଚ ନ୍ୟାୟାଳୟ ସର୍ବୋଚ୍ଚ ନ୍ୟାୟାଳୟରେ, ଉଚ୍ଚ ନ୍ୟାୟାଳୟେଷୁ ଅର୍ଥାତ୍ ଉଚ୍ଚ ନ୍ୟାୟାଳୟରେ, ସଂସଦ ଭବନେ ସଂସଦ ଭବନରେ, ବିଧାନସଭା ଭବନେଷୁ ଚ, ଚ ଚ ଅର୍ଥ ଏବଂ, ବିଧାନସଭା ଭବନେଷୁ ଚ ଅର୍ଥାତ୍ ବିଧାନସଭା ଭବନମାନଙ୍କରେ ମଧ୍ୟ, ପ୍ରତିଦିନମ୍ ପ୍ରତିଦିନ, ରାଷ୍ଟ୍ରଧ୍ୱଜସ୍ୟ ସସମ୍ମାନମ୍ ଉଡ୍ଡୟନಂ ଭବତି। ରାଷ୍ଟ୍ରଧ୍ୱଜସ୍ୟ ଅର୍ଥାତ୍ ରାଷ୍ଟ୍ରୀୟ ପତାକା ବା ଜାତୀୟ ପତାକାର ସସମ୍ମାନମ୍ ଉଡ୍ଡୟନಂ ଭବତି, ସସମ୍ମାନର ସହିତ ବା ସମ୍ମାନର ସହିତ ଉଡ୍ଡୟନಂ ଭବତି ଅର୍ଥାତ୍ ପତାକା ଉଡ଼ା ହୁଏ ବା ଉତ୍ତୋଳନ କରାହୁଏ। ଏତଦେବ ଅବଧାରଣୀୟಂ ଯତ୍ ରାଷ୍ଟ୍ରଧ୍ୱଜସ୍ୟ ଉଡ୍ଡୟନକାଳେ କୁଙ୍କୁମରାଗଃ ସଦା ଉପରି ଏବ ସ୍ୟାତ୍। ଏତଦେବ ଅର୍ଥାତ୍ ଏତତ୍ ଯୁକ୍ତ ଏବ, ଏତତ୍ ଏବ ଅବଧାରଣୀୟಂ ଯତ୍, ଏହା ମନେ ରଖିବା ଉଚିତ, ଯତ୍, ଯତ୍ ଅର୍ଥ ଯେ, ଏହା ମନେ ରଖିବା ଉଚିତ ଯେ ରାଷ୍ଟ୍ରଧ୍ୱଜସ୍ୟ ଉଡ୍ଡୟନ କାଳେ, ଜାତୀୟ ପତାକାର ଉଡ୍ଡୟନ କାଳେ ଅର୍ଥାତ୍ ଜାତୀୟ ପତାକା ଉଡ଼ାଇବା ସମୟରେ କୁଙ୍କୁମ ରାଗ ସଦା ଉପରି ଏବ ସ୍ୟାତ୍। କୁଙ୍କୁମ ରାଗ ଅର୍ଥାତ୍ ଈଷତ୍ ଲାଲ ରଙ୍ଗ ସଦା ଉପରି ଏବ ସ୍ୟାତ୍, ସବୁବେଳେ ଉପରେ ରହିବା ଉଚିତ। ଅର୍ଥାତ୍ ଏହା ମନେ ରଖିବା ଉଚିତ ଯେ ଜାତୀୟ ପତାକା ଉଡ଼ାଇବା ସମୟରେ ଈଷତ୍ ଲାଲ ରଙ୍ଗ ସବୁବେଳେ ଉପରେ ରହିବା ଆବଶ୍ୟକ। ଅୟಂ ଧ୍ୱଜଃ ଦେଶସ୍ୟ ସାର୍ବଭୌମତାୟାଃ ପ୍ରତୀକମ୍। ଅୟಂ ଧ୍ୱଜଃ, ଏହି ପତାକା ବା ଏହି ଜାତୀୟ ପତାକାଟି ସାର୍ବଭୌମତାୟାଃ ପ୍ରତୀକମ୍, ସାର୍ବଭୌମତାୟା ଅର୍ଥାତ୍ ସାର୍ବଭୌମତ୍ୱର ପ୍ରତୀକ ଅଟେ। ତସ୍ୟ ଅଧଃ ଦଣ୍ଡାୟମାନାଃ ଭୂତ୍ୱା ରାଷ୍ଟ୍ରୀୟ ଦିବସେଷୁ ରାଷ୍ଟ୍ରୀୟ ସଙ୍ଗୀତସ୍ୟ ଗାନಂ ସର୍ବେ କୁର୍ଯୁ। ତସ୍ୟ ଅଧଃ ଦଣ୍ଡାୟମାନା ଭୂତ୍ୱା, ତାର ଅଧଃ, ଅଧଃ ଅର୍ଥ ତଳେ, ଅର୍ଥାତ୍ ଜାତୀୟ ପତାକାର ତଳେ, ଦଣ୍ଡାୟମାନାଃ ଭୂତ୍ୱା, ଦଣ୍ଡାୟମାନ ହୋଇ, ରାଷ୍ଟ୍ରୀୟ ଦିବସେଷୁ ରାଷ୍ଟ୍ରୀୟ ସଙ୍ଗୀତସ୍ୟ ଗାନಂ ସର୍ବେ କୁର୍ଯୁ, ରାଷ୍ଟ୍ରୀୟ ଦିବସମାନଙ୍କରେ ବା ଜାତୀୟ ଦିବସମାନଙ୍କରେ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରିବା ଉଚିତ। ଅର୍ଥାତ୍ ଜାତୀୟ ପତାକାର ତଳେ ଠିଆ ହୋଇ ବା ଦଣ୍ଡାୟମାନ ହୋଇ ଜାତୀୟ ଦିବସମାନଙ୍କରେ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରିବା ଉଚିତ।